ସେ କହୁଛନ୍ତି ମୋ ପରମିସନ ନେଇକି ଆସିଲେଣି। ଏଇଟା ଜନୌଷଧି କେନ୍ଦ୍ର, ଜନୌଷଧି କେନ୍ଦ୍ର ଖୋଲିଛନ୍ତି ଆପଣ, ଲୋକଙ୍କ ପାଇଁ ଖୋଲିଛନ୍ତି, ଲୋକ ଆସିବେ। ଜନ ମାନେ କ'ଣ? ଜନ ଔଷଧି ମାନେ ଜନ ମାନେ କ'ଣ? ଲୋକଙ୍କ ଔଷଧ ଏଟା, ଲୋକ ଆସିବେ। ଆପଣ ପୁଣି କାହା ପରମିସନ ନେବେ କୁହନ୍ତୁ, କୁହନ୍ତୁ, କାହା ପରମିସନ ନେବାକୁ ପଡ଼ିବ ଆପଣଙ୍କ ପାଖକୁ ଆସିବାକୁ ହେଲେ ଏ ଦୋକାନକୁ? କାହା ଅନୁମତି ନେବାକୁ ପଡ଼ିବ?
ଆମର ଏଇ ପ୍ରୋଜେକ୍ଟ ଭିତରେ ଆସୁ, ଏଇ ଆସନ୍ତୁ।
ନା, କାହା ଅନୁମତି ନେବାକୁ ପଡ଼ିବ କୁହନ୍ତୁ? ଆପଣଙ୍କ ଏଇ ଦୋକାନ ଭିତରକୁ ଆସିବାକୁ ହେଲେ କାହା ଅନୁମତି ନେବାକୁ ପଡ଼ିବ?
ମୋର ଅନୁମତି ନେବେ।
ଅନୁମତି ନେବାକୁ ପଡ଼ିବ। ଜନୌଷଧି କେନ୍ଦ୍ରକୁ ଆସିବାକୁ ହେଲେ ଅନୁମତି ନେବାକୁ ପଡ଼େ।
ଅନୁମତି ଦଉନାହାନ୍ତି, ଆସନ୍ତୁ। ଆଚ୍ଛା, ଆପଣଙ୍କର ଯୋଉ ମେଡିସିନ ଷ୍ଟୋରରେ ଜେନେରିକ ମେଡିସିନ ବିକ୍ରି ହେଉଛି, ପ୍ରଧାନମନ୍ତ୍ରୀ ଜନୌଷଧିରେ ମଧ୍ୟ ସେଇ ମେଡିସିନ ଆମେ ଦେଖିବାକୁ ପାଉଛୁ।
ଆଜ୍ଞା। ଆଜ୍ଞା।
ତାର ରେଟ୍ ଆପଣଙ୍କ ରେଟ୍ ତ ସେମିତି କିଛି ଡିଫରେନ୍ସ ନାହିଁ ବୋଲି ଆମେ ଦେଖୁଛୁ।
ଆଜ୍ଞା।
ତାର କ'ଣ ରହସ୍ୟ, କ'ଣ ତା ଭିତରେ ରହିଛି?
ଆକ୍ଚୁଆଲି ଦେଖନ୍ତୁ, ମାନେ ପ୍ରଧାନମନ୍ତ୍ରୀ ମେଡ଼ିସିନ ଷ୍ଟୋର ଯେଉଁମାନେ ବିକୁଛନ୍ତି, ପ୍ରାଇଭେଟ୍ ଜେନେରିକ୍ ମେଡ଼ିସିନ ବିକୁଛନ୍ତି, ସେମାନେ ବିକିବା କଥା ନୁହେଁ, ଏଇଟା ଇଲିଗାଲି। କିନ୍ତୁ ସେମାନେ ବିକୁଛନ୍ତି ତ କ'ଣ ପାଇଁ ଜାଣିନି, କିନ୍ତୁ ସେଇଟା ଇଲିଗାଲି, ସେଇଟା ବିକିବା କଥା ନୁହେଁ। କାହିଁକିନା ଯେହେତୁ ସେଇଟା ପ୍ରାଇଭେଟ୍ ଜେନେରିକ୍ ମେଡ଼ିସିନ, ସେଇଟା ପ୍ରାଇଭେଟ୍ ମେଡ଼ିସିନ ଦୋକାନ ବିକ୍ରି କଥା, କିନ୍ତୁ ସେମାନେ ଜନୌଷଧି ବାଲା ଇଲିଗାଲି ବିକୁଛନ୍ତି, ଏଇ ପ୍ରାଇଭେଟ୍ ମେଡ଼ିସିନ ବିକୁଛନ୍ତି।
ଆପଣ ଏଥିପାଇଁ ଆପଣ ଜାଣିଲେ କେମିତି ସେସବୁ ଗୁଡ଼ାକ ବିକିବା ନୁହଁ?
ନା, ଆମେ ତାଙ୍କ ନୋଡ଼ାଲ ଅଫିସରକୁ ମୁଁ କମ୍ପ୍ଲେନ୍ କରିଥିଲି, ଦେବେନ୍ଦ୍ର ନାୟକ ଯିଏ, ତାଙ୍କୁ କମ୍ପ୍ଲେନ୍ କରିଥିଲି। ତ ସେମାନେ କିଛି ଆକ୍ସନ୍ ନେଲେନି। ଥରେ ନୁହେଁ, ଦୁଇ ଥର ନୁହେଁ, ତଥାପି ମୋ ରେକର୍ଡ଼ିଂ ବି ରଖିଛି, ବହୁତ ରେକର୍ଡ଼ିଂ ରଖିଛି ତାଙ୍କର। ଦୁଇ ତିନି ଥର ତାଙ୍କୁ ଫୋନ୍ କଲିଣି, ପାଖାପାଖି ମେ ବି 10-15 ଥର କଲ୍ କଲିଣି, ରେକର୍ଡ଼ିଂ ବି ଅଛି, କିନ୍ତୁ ସେମାନେ କିଛି ଆକ୍ସନ୍ ନେଉନାହାନ୍ତି। ମେ ବି ପଇସା ଫଇସା ଖାଉଛନ୍ତି କ'ଣ ଜାଣିନି, କିନ୍ତୁ ଆକ୍ସନ୍ କିଛି ନେଉନାହାନ୍ତି।
ଆକ୍ସନ୍ କିଛି ନୁହଁ?
ନା।
ଆପଣ କ'ଣ ଚାହୁଁଛନ୍ତି ଆକ୍ଚୁଆଲି?
ତ ମୁଁ ଚାହୁଁଛି କେମିତି ସେଇଟା ବନ୍ଦ ହେଲେ ଆମେ ବି ପ୍ରାଇଭେଟ୍ ନା, ଯଦି ଗଭର୍ଣ୍ଣମେଣ୍ଟ କାଉଣ୍ଟରରେ ଯଦି ତୁମେ ସମସ୍ତେ ସବୁ ଜିନିଷ ବିକିବ, ତ ଆମେ ପ୍ରାଇଭେଟ୍ ବାଲା କ'ଣ କରିବୁ?
ଆପଣ ଜାଣିଛନ୍ତି କି ଆପଣ ଏଭଳି କେତେଟା ଦୋକାନ ଦେଖିଲେଣି?
ହଁ, ପ୍ରାୟ ଚୌଦ୍ୱାର ତ ପୁରା ଚାରିଟା, ଯେଉଁ ଚାରିଟା ପାଞ୍ଚଟା କାଉଣ୍ଟର ଅଛି, ସବୁ ପୁରା ବିକ୍ରି ହେଉଛି। କଟକ ମଙ୍ଗଳାବାଗରେ ସେଠି ବି ବିକ୍ରି ଚାଲିଛି। ପ୍ରାୟ ମାନେ ଜନୌଷଧି, ପ୍ରାୟ ଜନୌଷଧିରେ ଏଇ ପ୍ରାଇଭେଟ୍ ଜେନେରିକ୍ ହିଁ ବିକୁଛନ୍ତି।
ଆପଣ ବି ଜଣେ ଫାର୍ମାସିଷ୍ଟ, ଲାଇସେନ୍ସ କରିକି ମେଡିସିନ ଦୋକାନ କରିଛନ୍ତି, ଆପଣ କେବେ କାହାକୁ ଅଭିଯୋଗ କରିଛନ୍ତି ଏ ବିଷୟରେ?
ନା, କେବଳ ସେ ତାଙ୍କର ନୋଡ଼ାଲ ଅଫିସରୁ ଖାଲି ଅଭିଯୋଗ କରିଥିଲି, କିନ୍ତୁ ବଟ୍ ସେ କିଛି ଆକ୍ସନ୍ ନେଉନାହାନ୍ତି। ତାଙ୍କ ନାଁ ଦେବେନ୍ଦ୍ର ନାୟକ, ତାଙ୍କୁ ଫୋନ୍ କରିଥିଲି, ମେସେଜ୍ ବି ଅଛି, ବାସ୍ ଅଛି, ପ୍ରୁଫ୍ ଅଛି, କିନ୍ତୁ ସେମାନେ କିଛି ଆକ୍ସନ୍ ନେଉନାହାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ସେମାନେ ଯଦି ପ୍ରଧାନମନ୍ତ୍ରୀ ବାଲା ତାଙ୍କ ମେଡ଼ିସିନ ବନ୍ଦ କରି, ଆମ ମେଡ଼ିସିନ ବନ୍ଦ କରିକି ତାଙ୍କ ମେଡ଼ିସିନ ଚାଲୁ କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ପ୍ରାଇଭେଟ୍ ବାଲା ଟିକେ ବିକିବାକୁ ପାଇବୁ, ଟିକେ ଭଲ ଇଏ ପାଇବୁ ଆଉ। କିନ୍ତୁ ତାଙ୍କ ଆମ ମେଡ଼ିସିନ ତାଙ୍କ କାଉଣ୍ଟର ବନ୍ଦ ହେଇଗଲେ ଆମେ ଟିକେ ବେନିଫିଟ୍ ପାଇବୁ ଆଉ।